ଦେଖନ୍ତୁ, ଆଜି ଷଷ୍ଠ ଦିନରେ ଭିତର ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ। ଏନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୂର୍ବରୁ ଅବଗତ କରାଯାଇଛି। ବାହାର କାଠ ନିକଟରେ ତ ଦର୍ଶନ ବ୍ୟବସ୍ଥା ରହିବ, କାହିଁକିନା ଯେଭଳି କିଛି ପୂର୍ବରୁ ଯେମିତି ଆମେ ଦେଖିଥିଲେ ମହାସ୍ନାନ ଆଦି ନ ହେଉ, ତାକୁ ଦୃଷ୍ଟି ରଖି କାର୍ଯ୍ୟ କରାଯାଉଛି। ଏବଂ ତେବେ ମୋ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି। ସାର୍, ଆଜି ଭିତର ରତ୍ନଭଣ୍ଡାର ଗଣତି ମଣତି ରହିଛି ଷଷ୍ଠ ଦିନରେ।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ଜାରି ରହିଛି ଏବଂ ଆପଣ ଯେମିତି ସୂଚନା ଦେଲେ, ଏବେ ଯେହେତୁ ଭିତର ରତ୍ନଭଣ୍ଡାରର ଗଣତି ପ୍ରକ୍ରିୟା ଚାଲିଛି, ଆଜି ଷଷ୍ଠ ଦିନରେ ପହଞ୍ଚିଛି। ଷଷ୍ଠ ଦିନ ଆମେ ବୋଧେ ସାରିଛେ। ଆଜି ଯାହା ବି ଅଛି ବାକି ପ୍ରକ୍ରିୟା ଆମେ ଆଜି ଆରମ୍ଭ କରିବା। ତେଣୁ ଯାହା ବି ଅନୁମୋଦିତ SOP ଅଛି, ବ୍ୟବସ୍ଥାବଳୀ ଅଛି ଏବଂ ସମସ୍ତଙ୍କ ସହଯୋଗରେ ଠିକ୍ ହିସାବରେ ଚାଲିଛି। ମହାପ୍ରଭୁଙ୍କ କୃପାରୁ ଆମେ ଆଶା କରିବା ଯେ ଯାହା ବି ପ୍ରକ୍ରିୟା ଚାଲିଛି ଶୀଘ୍ର ସରିବ।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ମୋର, ଯେହେତୁ ଅଦିନିଆ ରଥଯାତ୍ରା ଆମେ ଦେଖୁଛେ, ଏ ନେଇକି ମଧ୍ୟ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଉତ୍ତରପ୍ରଦେଶ ସରକାରଙ୍କୁ ଅବଗତ କରାଯାଇଛି।
ନାଇଁ, ଅଦିନିଆ ରଥଯାତ୍ରା ହେଉ, ସ୍ନାନ ପୂର୍ଣ୍ଣିମା ହେଉ କିମ୍ବା ଏବେ ନେତ୍ରୋତ୍ସବ ବି ଆମ ପାଖରେ ସୂଚନା ଆସିଛି, ଯେକୌଣସି ଜାଗାରେ ହେଲେ ଯେଉଁ ତିଥି ଅନୁସାରେ ଯାହା ଶାସ୍ତ୍ର ସମ୍ମତ ତିଥି ଅଛି ଶ୍ରୀମନ୍ଦିର ମୂଳପୀଠର, ସେହି ହିସାବରେ ନ ହେଇ ଅନ୍ୟାନ୍ୟ ତିଥିରେ ହେଲେ ଆମ ମନରେ ଆଘାତ ଦିଏ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ମଧ୍ୟ କଷ୍ଟ ଦିଏ। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏହା ଉପରେ ନିଷ୍କର୍ଷ ହେଇଛି ବା ନିଷ୍ପତ୍ତି ହେଇଛି ଯେ କୌଣସି ଜାଗାରେ ବି ଭାରତ ଭିତରେ ହେଉ କି ଭାରତ ବାହାରେ ହେଉ କୌଣସି ଅନୁଷ୍ଠାନ ଦୟାକରି ସେଇ ଯାତ୍ରା ଗୁଡ଼ିକ କରିବେ ନାହିଁ ଅତିଥିରେ। ତେଣୁ ଆମେ ନିବେଦନ କରୁଛୁ ଆଉ ଥରେ, ଯେଉଁ ନଜରକୁ ଆମର ଆସିଛି ଉତ୍ତରପ୍ରଦେଶର ଏକ ନିର୍ଦ୍ଦିଷ୍ଟ ଜାଗାରେ, ସେମାନେ ସେଥିରୁ କ୍ଷାନ୍ତ ରହିବା ପାଇଁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଏବଂ ତାର ଭିତରେ ଯେ ଆଜିଠାରୁ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ କରାଯିବ ଏବଂ ଯେଉଁ ଷଷ୍ଠ ଦିନ ରହିଛି, ଏବଂ ଅନ୍ୟପଟେ ଯେଉଁ ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଏହାକୁ ଯେଉଁ ଯେଉଁ ସ୍ଥାନରେ କରାଯାଉଛି ତାକୁ ସମ୍ପୂର୍ଣ୍ଣ ଭାବେ ଅବଗତ କରାଯିବ ଏବଂ ତିଥି ଅନୁଯାୟୀ କରିବା ପାଇଁ ମଧ୍ୟ ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଅବଗତ କରାଯାଉଛି।